ନମସ୍କାର। ନିବିଡ଼ ଅରଣ୍ୟାନୀ, ଶିଶୁ, କିଶୋର, ବୃଦ୍ଧ, ଶାଳବୃକ୍ଷ ଶ୍ରେଣୀ ଓ ବନ ପ୍ରକୃତିର ସନ୍ଧି ଭିତରେ ବନପକ୍ଷୀମାନଙ୍କର ଘନ ଘନ ଚିତ୍କାରକୁ ଶୁଣିବାର ସୁଯୋଗ ସୃଷ୍ଟି କରିପାରୁଥିବା ସ୍ଥାନରେ ଆଜିର ଆମ ନେତା। ଆପଣ କହିପାରନ୍ତି, ମୁକ୍ତ ପ୍ରକୃତିର ଅପୂର୍ବ ଆନନ୍ଦକୁ ଅବାଧରେ ଉପଭୋଗ କରିପାରୁଥିବା ମାଟି ଇଏ ଲାଞ୍ଜିଗଡ଼, କଳାହାଣ୍ଡି ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ କ୍ଷେତ୍ର। ଏଇ ତିନି ଧାରର ନାଁ ଗଙ୍ଗା, ଯମୁନା, ସରସ୍ୱତୀ। ଏଇଠୁ ଉତ୍ପତ୍ତି ନଦୀ ଇନ୍ଦିରାବତୀ। ଏଠି ଜନଜାତିର ସରଳ ଜୀବନଟା ଜାଗି ଉଠେ ବିକାଶର ସୂର୍ଯ୍ୟୋଦୟରେ। ଏହାର ଭୂଗୋଳ ଛୁଇଁଛି ନିୟମଗିରିର ପାଦଦେଶ। ପାହାଡ଼ ଓ ପ୍ରକୃତିର ମିଳନରେ ଏଠି ସୁନ୍ଦର ହୋଇଉଠେ ସାରା ପରିବେଶ। ଲାଞ୍ଜିଗଡ଼ ବ୍ଲକର 26ଟି ଗ୍ରାମ ପଞ୍ଚାୟତ, ଥୁଆମୂଳ ରାମପୁରର 24ଟି, ଜୟପାଟଣା ବ୍ଲକର 18ଟି ଗ୍ରାମ ପଞ୍ଚାୟତ ଆଉ ଭବାନୀପାଟଣାର 8ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଲାଞ୍ଜିଗଡ଼ ନିର୍ବାଚନ କ୍ଷେତ୍ର। ଶିଳ୍ପ, ସ୍ୱଚ୍ଛ ଶକ୍ତି, ଶିକ୍ଷା ଓ ଗ୍ରାମୀଣ ଭିତ୍ତିଭୂମିର ବିକାଶରେ ଆଉ ପାଦେ ଆଗକୁ ବଢ଼ିଛି ଏହି ମାଟି। ବଦଳିଛି ଲୋକଙ୍କର ଜୀବନଶୈଳୀ। ଇତିହାସର ପୃଷ୍ଠଭୂମିରେ ପରିବର୍ତ୍ତନର ଦିଶା ଦେଖିଛି ଲାଞ୍ଜିଗଡ଼। ତେଣୁ ତ ଏ ମାଟିର ଜନତା ଗଣତନ୍ତ୍ରର ଆଧାରରେ ମାଟିର ଆବଶ୍ୟକତାର ପୂର୍ଣ୍ଣତା ପାଇଁ ଯାହାଙ୍କୁ ସଜେଇଛନ୍ତି ବିଜେତା, ଆଜି ସିଏ ଆମ ନେତା। ସେ ପ୍ରଥମେ ଚଢ଼ୁଥିଲେ ସମାଜ ସେବାର ଗାଡ଼ି, କ୍ରମେ ଜନତା ଦଳ, ତାପରେ କଂଗ୍ରେସ, ଆଉ ଏବେ ବିଜେଡ଼ି। ସବୁ ରାଜନୀତିର ସିଡ଼ି ସେ ପାରିଛନ୍ତି ଚଢ଼ି। ବୋଧେ ମତଦାତାଙ୍କ ହୃଦୟକୁ ମଧ୍ୟ ସେ ପାରିଛନ୍ତି ପଢ଼ି। ମତଦାତା ମଧ୍ୟ ତାଙ୍କୁ ଦୁଇ ଦୁଇ ଥର ନେଇଛନ୍ତି ଆଦରି। ତାଙ୍କ ପ୍ରତିଶ୍ରୁତି କହେ, ଦୁର୍ନୀତି ମଶା ହେଲେ ସେ ସାଜିପାରିବେ ମଶାରୀ। ମାଟିର ମର୍ଯ୍ୟାଦାକୁ ହାନି କରୁଥିବା କାରକ ପାଇଁ ଯେ ସାଜିପାରନ୍ତି ଶିକାରୀ, ସେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ। ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି, ଆଉ ଆଜି ଆମର ତାଙ୍କରି ପାଖକୁ ଗତି। ସେ ଗୁରୁତ୍ୱ ଦିଅନ୍ତି ବଢ଼ୁ ମାଟିର ମାନ, ତେଣୁ ତ ସେ ଏ ଅଞ୍ଚଳର ପ୍ରିୟ ଭାଜନ। ତାଙ୍କୁ ଭଲ ପାଆନ୍ତି ବଡ଼ ଆଉ ସାନ। ତାଙ୍କ କଥା ଶୁଣିବା ପାଇଁ ଅଥିର ହେଲାଣି ଆମ କାନ, ବ୍ୟସ୍ତ ହେଲାଣି ମନ। ତାଙ୍କୁ ଖୋଜି ଖୋଜି ଆମେ ନୟାନ୍ତ, କିନ୍ତୁ ସାର୍ ବିଲରେ କାଟୁଛନ୍ତି ଧାନ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆମ ନେତା କାର୍ଯ୍ୟକ୍ରମକୁ ସ୍ୱାଗତ।
ହଁ, ସ୍ୱାଗତ।
ସାର୍, ସକାଳୁ ସକାଳୁ ଧାନ କାଟିବାରେ ଆପଣ ବ୍ୟସ୍ତ?
ହଁ, ଚାଷୀ ଲୋକ, ଆଉ କ'ଣ କରିବା?
ଯାହା ହଉ ଆଜ୍ଞା, ଦା ଠିକ ସଳଖ ରହୁଛି ତ ଆଜ୍ଞା? ନହେଲେ ହାତ ଫାତରେ ବାଜିବ।
ହଁ, ଚାଷୀ ଲୋକ, ଅଭ୍ୟାସ, ଆଉ କ'ଣ।
ନାଇଁ, ଏଇ ଯୋଉ ବିଧାନସଭାକୁ ଆପଣ ଦୁଇ ଦୁଇ ଥର ଗଲେଣି, ତାପରେ ବି ଦାଟା ବୋଲ ମାନୁଛି ତ?
ହଁ, ବୋଲ ମାନିବ, ଅଭ୍ୟାସ ରହିଲେ ବୋଲ ମାନିବ। ଆଉ ଚାଷୀ ଲୋକ ମଝି ମଝିରେ ବିଲକୁ ନ ଆସିଲେ ଆମେ ଯେଉଁ ଲୋକ ଲଗେଇଦେବା, ସେମାନେ ବି ଠିକ୍ ସେ କାମ କରିବେନି, ହେଲା ଆମର ଅଭ୍ୟାସ ବି ଛାଡ଼ିଯିବ।
ସାର୍, ଚାଷୀ ଘରର ପୁଅ ଆପଣ, ବାପା ବି ଆପଣଙ୍କର ଚାଷୀ ଥିଲେ।
ନିହାତି ଭାବରେ।
ଏଇ ଯୋଉ ଚାଷ କାମଟା ବାପା ଶିଖେଇଛନ୍ତି ନା ଆପଣ ନିଜେ ଶିଖିଛନ୍ତି ଆଜ୍ଞା?
ନା, ଆମେ ତ ବାପାରୁ ସବୁ ଶିଖୁ ନା। ଆଉ ନିଜେ ନିଜେ କେମିତି ଧାନ ବୁଣିବା, ହଲ କେମିତି କରିବା, ସେଟା ଆମେ ପିଲା ବାପାଠୁ ଶିଖିଛୁ।
ଓ, ଛୋଟବେଳୁ ଶିଖିଛନ୍ତି?
ହଁ, ନିହାତି ଭାବରେ।
ରୋଇବା, ବାଛିବା, କାଟିବା ଧାନ ଅଭ୍ୟାସ ସେତେ ଦିନଠୁ ଅଛି ଯୋଉ ଦିନଠୁ ଆପଣ ଥିଲେ ସାନ।
ହଁ। ବାସ୍ ବାସ୍।
ଆଉ କୋଉ କୋଉ କାମ ଆସେ କହିଲେ ଆଜ୍ଞା, ବିଲ ଭିତରେ ଯୋଉ ଯୋଉ କାମ ସବୁ?
ବିଲ ଭିତରେ ଯେଉଁ ପାଣି, ଆମେ କେଉଁ ସମୟରେ ଆମେ ତାକୁ ବିଲରେ ପାଣି ଅଟକିବା, ହେଲା ସାର ଦେବା, କୀଟନାଶକ ଔଷଧ ଦେବା, ଏଗୁଡ଼ା ଦୁନିଆ କାମ ଅଛି। ଚାଷ କାମରେ ମାନେ ଠିକ୍ ଅନୁସାରେ ନଦେଲେ ଚାଷ ବେଶୀ ଅନୁସାରେ ହେବନି।
ଲୋକଙ୍କର ସମସ୍ୟା ସମାଧାନ କରୁଛନ୍ତି, ପୁଣି ଚାଷ ଜମିର ମନ କଥା ମଧ୍ୟ ବୁଝୁଛନ୍ତି। ଆମେ ଆଜ୍ଞା ଆସିଥିଲୁ ଆମ ନେତା କାର୍ଯ୍ୟକ୍ରମରୁ।
ଆଚ୍ଛା।
ଆପଣଙ୍କ ସାଙ୍ଗେ ଟିକେ କଥା ହେବା ଆପଣଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ, ଆପଣଙ୍କ ଜୀବନୀ ସମ୍ପର୍କରେ। ଟିକେ ଛାଇରେ ବସିକି କଥା ହେବା ଆଜ୍ଞା।
ଛାଇରେ ବସିବା।
ଗୋଟେ କାମ କରିବା, ଆପଣ ଟିକେ ଫ୍ରେଶ୍ ହେଇଯାଆନ୍ତୁ, ଆଉ ସେଇ ସମୟ ଭିତରେ ଦେଖନ୍ତୁ ଆପଣଙ୍କ ଅଞ୍ଚଳର ଜନତା ଆପଣଙ୍କ ବିଷୟରେ କ'ଣ କହୁଛନ୍ତି।
ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ ମହୋଦୟଙ୍କର ଅନୁଦାନରେ ଆମର ଏ ଅଞ୍ଚଳର ବହୁତ କିଛି ବିକାଶ ହେଇଛେ। ଆଜି ଦେଖନ୍ ଫୁର୍ଲି ଝରଣ, ଫୁର୍ଲି ଝରଣ ଜଳପ୍ରପାତର ବହୁତ ବ୍ୟୁଟିଫିକେସନ୍ କାମ ହେଇଛେ। ଆଗରୁ କିଛି ଇତାର ଉନ୍ନତି ନେଇଥି। ଆଜି ସବୁ ପ୍ରକାର ପର୍ଯ୍ୟଟକମାନଙ୍କର ଲାଗି ବହୁତ ବଢ଼ିଆ ଜିନିଷ ମାନେ ହେଇଛେ, ବୁଲବା ଲାଗି, ଦେଖବା ଲାଗି। ଆଉ ଆମର ସାଇନ୍ସ ପାର୍କ ଗୋଟେ ହେଇଛେ।
ସେ ଯେଉଁ 5 ବର୍ଷ ଅମଳରେ ଯାହା କରିଛନ୍ତି, ବର୍ତ୍ତମାନ ଆମର 72ଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏଇ ଥୁଆମୂଳ ରାମପୁର ବ୍ଲକ ମଧ୍ୟରେ ହେଇଛି। ସବୁ ପଞ୍ଚାୟତର ହେଡ଼କ୍ୱାର୍ଟରକୁ ଆମର ପିଚୁ ରାସ୍ତା କାମ ହେଇଛି। ତ ଏଭଳିଆ ଉନ୍ନତି କରିବା ସହିତ, ଏଥି ସହିତ ଆଦିବାସୀ ଅଞ୍ଚଳ ଏଇଟା ଯେହେତୁ ଆଦିବାସୀ ଅଞ୍ଚଳମାନଙ୍କର ଆଦିବାସୀମାନଙ୍କର ଗୋଟେ ସଂଗ୍ରହାଳୟ କରିବା ପାଇଁ ମଧ୍ୟ 20 ଲକ୍ଷ ଦିଆଯାଇଛି। ଯେଉଁ ସମୟରେ ଆମେ ଡାକିବୁ, ଆମ ବିଧାୟକ ଆମର ପାଖରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କର ଦୁଃଖ ସୁଖର କଥା ବୁଝୁଛନ୍ତି।
ଆଉ ଅନେକ ଉନ୍ନତିକରଣ ହେଇଛି। ଇନ୍ଦ୍ରାବତୀ ପର୍ଯ୍ୟଟନ ସ୍ଥଳୀ ଯେଉଁଟା ଉତ୍ପତ୍ତି ସ୍ଥଳ କୁହାଯାଉଛି, ସେ ଜାଗାରେ ମଧ୍ୟ ଉନ୍ନତିକରଣ ଆରମ୍ଭ ହେଇଯାଇଛି ଏବଂ ଯେଉଁଟା ମା ମାଣିକେଶ୍ୱରୀଙ୍କ ଆଦିପୀଠ ଥୁଆମୂଲ ଠାରେ ଯେଉଁଟା ମନ୍ଦିର ଉନ୍ନତିକରଣ ଆରମ୍ଭ ହେଇଛି, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ କାର୍ଯ୍ୟ ଚାଲିଛି।
ସେ ଜଣେ ବହୁତ ଭଲ ଲୋକ ଆଉ ତାଙ୍କର ସବୁବେଳେ ଚେଷ୍ଟା ଅଛି କି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ତଥା ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ଗାଁ ଅଞ୍ଚଳର ଯେନ୍ ଲୋକମାନେ ରହୁଛନ୍, ବସବାସ କରୁଛନ୍, ସେମାନେ କେମିତି ଭଲରେ ଶିକ୍ଷା ପାଇବେ, ରାସ୍ତାଘାଟର ଯେ ସ୍ୱାସ୍ଥ୍ୟ ଶିକ୍ଷା ଏବଂ ନିଜର ଜୀବିକା କେନ୍ତା ଭଲରେ ବଞ୍ଚବେ, ସେଥିପ୍ରତି ସବୁବେଳେ ସେ ଅହରହ ଚେଷ୍ଟା କରି ଆସୁଛନ୍।
ପ୍ରଦୀପ କୁମାର ଦିଶାରୀ ନା ପାଇଁ ଭଲ, ଗାଁ ଲୋକ ପାଇଁ ରାସ୍ତାଘାଟ, ପାଣି ଏଇଏ ଉନ୍ବା ନେଇଏ।
ସାର୍, କିଛି ବାର୍ତ୍ତା ଥିଲା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଜନତାଙ୍କ ପାଖରୁ ଆପଣଙ୍କ ପାଇଁ। ତାହେଲେ ଚାଷ କାମ ମଝିରେ ମଝିରେ ଏମିତି ଚାଲୁଛି?
ପିଲାବେଳରୁ ଅଭ୍ୟାସ ହେଇଛି, ସେ ଚାଷ କାମଟା ଆଉ ଭୁଲି ହେଉନି।
ପାଠଟା କେମିତି ହେଉଥିଲା ଆପଣଙ୍କର?
ଶିକ୍ଷାଟା ପ୍ରଥମରୁ ଗାଁ ସ୍କୁଲରେ, ଗାଁ ପ୍ରାଇମେରୀ ସ୍କୁଲ, ସେତେବେଳେ ସପ୍ତମ ଯାଏଁ ଥିଲା। ସପ୍ତମରେ ଭଲ ମାର୍କ ରଖିକି ହାଇସ୍କୁଲ ମଇଚଲାକୁ ପଢ଼ିବାକୁ ଗଲି। ସେଇଠି ମୋର ହାଇସ୍କୁଲ କ୍ୟାରିୟରଟା ସେଠି ସମାପ୍ତ ହେଲା। ଆଉ ପରବର୍ତ୍ତୀ ସମୟରେ ମୁଁ ଜୟପାଟଣା ଇନ୍ଦ୍ରାବତୀ ଡିଗ୍ରୀ କଲେଜ
+2 ପଢ଼ିଲେ। କିନ୍ତୁ +2 ପାଠ ପଢ଼ିବା ସମୟରେ ନା +2 ପାଠ ପଢ଼ିବା ପରେ ଆପଣ ନିଃଶୁଳ୍କ ଭାବରେ କିଛି ପିଲାଙ୍କୁ ଡାକି ଆଣି ଘରେ ଆପଣ ପାଠ ପଢ଼ଉଥିଲେ?
ଚିନ୍ତା କଲି, ମୁଁ ଜଣେ ଯେ ପାଠ ପଢ଼ିକି ଆଗକୁ ଗଲେ ହେବ ନାହିଁ। ମୋ ଗାଁର ଯେଉଁ ଭାଇମାନେ ବି ତ ବୁଲୁଛନ୍ତି ଇଆଡ଼େ ସିଆଡ଼େ, ଆଉ ବହୁତ ପିଲା ଡ୍ରପ୍ ଆଉଟ୍ ହେଉଥିଲେ। ମୋର ଗୋଟେ ଚିନ୍ତା ହେଲା ଯେ ମୁଁ ଗାଁ ପିଲାକୁ ସମସ୍ତଙ୍କୁ ପଢ଼େଇବି। +2 ସମୟରୁ ହିଁ ମୁଁ ମାନେ ତାଙ୍କୁ ପିଲାଙ୍କୁ ପାଠ ପଢ଼ା ଆରମ୍ଭ କରିଦେଲି ଯେତେବେଳେ ମୁଁ ଗାଁକୁ ଆସିଲି। ଆଉ ବହୁତ ପିଲା ଆସିଲେ, ଏମିତିକି ଆମ ଘର ଯେଉଁଟା ଥିଲା ବସିବା ପାଇଁ ସେଠି ବି ଜାଗା ହେଲାନି। ପରବର୍ତ୍ତୀ ସମୟରେ ବି ମନ୍ଦିରକୁ ସିଫ୍ଟ କଲି ଆଉ ସେଠି କଣ୍ଟିନ୍ୟୁ ମୁଁ ମାନେ ଅପ୍ ଟୁ ସରପଞ୍ଚ ହେବା ପର୍ଯ୍ୟନ୍ତ, 2002 ପର୍ଯ୍ୟନ୍ତ ପିଲାଙ୍କୁ ସେଠି ପାଠ ପଢ଼େଇଲି।
ଜୟପାଟଣା ଡିଗ୍ରୀ କଲେଜରୁ ଆପଣ ବିଏ ପାସ୍ କଲେ, କିନ୍ତୁ ଯେତେବେଳେ ଆପଣ ବିଏ ପଢ଼ୁଥିଲେ ସେତେବେଳେ କଲେଜର ପିଲାମାନଙ୍କୁ ନେଇକି ଆପଣ ଗୋଟେ ମେଳି କରନ୍ତି, ଗୋଟେ ସଂଗଠନ କରନ୍ତି, କଲେଜରେ ଯେଉଁ ସମସ୍ୟା ସବୁ ହୁଏ ତାକୁ ସମାଧାନ କରନ୍ତି। ହେଲେ ପାଠ ପଢ଼ାଟା ତ ନିହାତି କେଉଁଠି ନା କେଉଁଠି ଟିକେ ଡିଷ୍ଟର୍ବ ହେଉଥିବ ଆଜ୍ଞା।
ପାଠପଢ଼ା ବହୁତ ମାନେ ତ ଟିକେ ଧିମେଇଲା, କାହିଁକି ନା ମୁଁ ସମାଜ ସେବା ପାଇଁ ଆଗେଇ ଆସିଲି। ଟିକେ ମାର୍କଟା କମିଯାଉ, କିନ୍ତୁ ମୁଁ ସମାଜ କାମ କରିବି ଏବଂ ପାରିବ।
ଚେତନାଟା ବିକାଶ
ବାସ୍ ବାସ୍, ସେଇ ଚେତନା ପାଇଁ ମୋର ଗ୍ରାଜୁଏସନ୍ 96, 97 କମ୍ପ୍ଲିଟ୍ ହେବା କଥା, ମୁଁ ମାନେ ବ୍ୟାକ୍ ରହିଗଲା ମୋର କେତେଟା ପେପର୍ ଏବଂ 98 ବେଳକୁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା।
ଦେଖନ୍ତୁ, ଆପଣ ସେବା କରୁଥିଲେ, ସଂଗଠନ କରୁଥିଲେ, ଲୋକଙ୍କୁ ସାହାଯ୍ୟ କରୁଥିଲେ, ଥାନା ଯାଉଥିଲେ, ଡାକ୍ତରଖାନା ଯାଉଥିଲେ, କୋର୍ଟ କଚେରୀ ଯାଉଥିଲେ, କୃତ୍ରିମ ଜଙ୍ଗଲ ସୃଷ୍ଟି କରୁଥିଲେ, ପ୍ଲାଣ୍ଟେସନ୍ ମଧ୍ୟ କରୁଥିଲେ। ତେବେ ସେ ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ ଆପଣଙ୍କୁ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁଲେ, ତାହେଲେ ଆପଣ ମନା କଲେ କାହିଁକି?
ମୁଁ ଆତ୍ମସନ୍ତୋଷ ପାଇଁ ଏସବୁ କାମ କରୁଥିଲି। ସେଟା ମୁଁ କାହିଁକି ଗୋଟେ ମାନେ ପୁରସ୍କାର ଗ୍ରହଣ କରିବି, ମୋର ଦରକାର ନାହିଁ। ଲୋକ ଜାଣିଛନ୍ତି ଇଏ ଗୋଟେ ମାନେ ଜଙ୍ଗଲ ସୁରକ୍ଷା କରୁଛି ଏବଂ ମୁଁ ନିଜେ ଖୁସି ହେଲି ଯେ ମୋ ଦ୍ୱାରା କିଛି ଜଙ୍ଗଲ ସୁରକ୍ଷା ହେଇପାରିଲା କିମ୍ବା ଗଛକୁ ମୁଁ ବଞ୍ଚେଇ ପାରିଲି, ତାହେଲେ ମୋ ଆତ୍ମସନ୍ତୋଷ ହିଁ ବଡ଼ ଜିନିଷ।
ଆପଣଙ୍କର ଏଇ ଯେଉଁ ସାହାଯ୍ୟ କରିବାର ମନୋବୃତ୍ତି ହେଉ କିମ୍ବା ଆପଣଙ୍କର ନେତୃତ୍ୱ ନେବାର ଦକ୍ଷତା ହେଉ କିମ୍ବା ଜଣେ ଦୃଢ଼ ସଂଗଠକ ଭାବରେ ଯେଉଁ ପରିଚୟଟା ଆପଣ ସୃଷ୍ଟି କଲେ, ସେ କଥା ଯାଇ କାନରେ ପଡ଼ିଲା ପୂର୍ବତନ ବିଧାୟକ ସ୍ୱର୍ଗତ ଚନ୍ଦ୍ରଭାନୁ ସିଂହଦେବଙ୍କ କାନରେ। ସେ ଆପଣଙ୍କୁ ପରାମର୍ଶ ଦେଲେ, ପାଖେ ପାଖେ ରଖିଲେ, ଯୁଆଡ଼େ ଗଲେ ଗାଡ଼ିରେ ଆପଣଙ୍କୁ ବସେଇକି ନେଲେ। ସେଇଠୁ ବୋଧେ ଆପଣଙ୍କ ରାଜନୈତିକ ଯାତ୍ରାଟା ଆରମ୍ଭ ହେଲା।
ଆଉ ଦିନେ ମୋତେ ଡାକିଲେ ଯେ ପ୍ରଦୀପ ବାବୁ, ତୁମେ ଟିକେ ଆସ ମୋ ଘରକୁ। ଘର ଗଲି। ଘର ଗଲା ସମୟରେ ସେ ମୋତେ କହିଲେ ଯେ ତୁମେ ଆମ ଦଳ ପାଇଁ କାମ କରିବ, ବହୁତ ଲୋକ ତୁମକୁ ଭଲ ପାଉଛନ୍ତି, ତୁମ ସମାଜ ଲୋକ ଅନ୍ୟମାନେ ବି, ଆମେ ଛୋଟ ହେଲେ ବି ତୁମେ ବହୁତ ଭଲ କାମ କରୁଛ, ତେଣୁ ରାଜନୀତିରେ ଆମକୁ ସେମିତି ଲୋକ ଦରକାର।
ମୁଁ କହିଲି, ଆପଣ ଯଦି କହୁଛନ୍ତି ସାର୍, ନିହାତି ଭାବରେ ଆପଣ ପାଖରେ ରହିବି। ଆଉ ସବୁବେଳେ ଯେତେବେଳେ ଭବାନୀପାଟଣା କି ଅନ୍ୟତ୍ର ମିଟିଂ ହୁଏ, ସେ ମୋତେ ଡାକନ୍ତି। ସେତେବେଳେ ଫୋନ୍ ନଥିଲା, ଅନ୍ୟ ଲୋକ ମାଧ୍ୟମରେ ମୋତେ ଜଣିକି ସିଏ ମୋତେ ତାଙ୍କର ଗାଡ଼ିରେ ବସାନ୍ତି। ସେ ବହୁତ ମଜାଲିଆ କଥା କହିକି ମୋତେ ଗାଡ଼ିରେ ବସିକି ନେବେ, ମିଟିଂରେ ବସେଇବେ, ପୁଣି ସାଙ୍ଗରେ ସାଙ୍ଗରେ ଖୁଆଇବେ। ଆଉ ସେ ସମୟରୁ ମୋର ଇମ୍ପୋର୍ଟାନ୍ସଟା ବଢ଼ିଗଲା। ଆଉ ସେଇଠୁ ମୁଁ ଫିଲ୍ କଲି ଯେ ରାଜନୀତି ଗୋଟେ ଏମିତିଆ ପ୍ଲାଟଫର୍ମଟା, ଯାହା କଣ୍ଟାକ୍ଟରେ ଆସିଲେ ମାନେ ଅନ୍ୟମାନେ ମଧ୍ୟ ତାଙ୍କର ଇଏ କ୍ଷମତାଟା ବଢ଼ିଯାଏ ଆଉ କାମ କରିବା ବି ଆଗ୍ରହ ହେଲା। ତେଣୁ ମୁଁ ବି ମନେ ମନେ ଇଚ୍ଛା କଲି, ବାସ୍ ବାସ୍, ସେଇଠୁ ମୁଁ ଡିସାଇଡ଼୍ କଲି ମୁଁ କୌଣସି ଚାକିରି କରିବିନି, ସେ ରାଜନୀତି କରିକିରି ଏ ଅଞ୍ଚଳର ସେବା କରିବି।
ଆରେ ପଥର ଯାତ୍ରୀ ହେଇଯିବି। ଏ ବୋଟ୍ରେ ଏମିତି ଜଳପଥରେ କେତେ ବାଟ ଆପଣଙ୍କୁ ଯାତ୍ରା କରିବାକୁ ପଡ଼େ ଲୋକଙ୍କ ସାହାଯ୍ୟ କରିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ, ଲୋକଙ୍କ ସେବା ଯୋଗାଇ ଦେବା ପାଇଁ?
ବୋଟ୍ରେ ପାଖାପାଖି ଘଣ୍ଟାଏ ସମୟ ଲାଗିଯାଏ। ଗୋଟେ ଆମର ଜିପି ଅଛି ଆଇନ ପଡ଼ାପଥର, ସେଠି ଆମର ପାଖାପାଖି 17ରୁ 18ଟା ଛୋଟ ଛୋଟ ଗାଁ ଅଛି ଆଉ ଗୋଟେ ଜିପି ଏରିଆ। ତେଣୁ ମୋତେ ସେଇ ଅଞ୍ଚଳ ଯିବା ପାଇଁ ବୋଟ୍ର ସାହାରା, ଯେହେତୁ ସେପଟେ ପାହାଡ଼ ପର୍ବତ କୋରାପୁଟ ବର୍ଡ଼ରକୁ ଲାଗିକିରି ଅଛି, ସେପଟେ ରାୟଗଡ଼ା ମଧ୍ୟ ରାସ୍ତା ନାହିଁ, ପାହାଡ଼ ପର୍ବତ। ଆଉ ଏପଟେ ଆପଣଙ୍କ ଇନ୍ଦ୍ରାବତୀ ଯେଉଁ ଜଳଭଣ୍ଡାର ରହିଲା, ଚାରିପଟେ ଘେରିକି ରହିଛି, ତେଣୁ କେବଳ ବୋଟ୍ ହିଁ ସାହାରା।
2002ରେ ପଞ୍ଚାୟତ ନିର୍ବାଚନ ହେଲା, ଆପଣ ହୀରାପୁର ଜିପି ପାଇଁ ସରପଞ୍ଚ ପ୍ରାର୍ଥୀ ହେଲେ ଆଉ ସରପଞ୍ଚ ଭାବେ ନିର୍ବାଚିତ ମଧ୍ୟ ହେଲେ।
ନିହାତି ଯଦି ଆମେ କହିବା, ରାଜନୀତି କ୍ଷେତ୍ରରେ ପ୍ରଥମ ସରପଞ୍ଚ ପଦବୀଟା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସମାଜସେବାରୁ ତ ମୁଁ ଆଗରୁ କରି ଆସିଥିଲି। ଏଇ ଯେଉଁ ଗୋଟେ ସରପଞ୍ଚ ପଦବୀ ହେଲା ପରେ ଆଉ ଗୋଟେ ଅଧିକା ମାନେ କାମ କରିବା ପାଇଁ ମୋ ଭିତରେ ଇଚ୍ଛା ପ୍ରକାଶ ହେଲା। ସମାଜ ସେବା ସହିତ ସରପଞ୍ଚଟାକୁ ମଧ୍ୟ ଗୋଟେ ସମାଜ କାମରେ ଲଗାଇ ପାରିଲି।
2011 ମସିହାରେ ଆପଣଙ୍କର ଏଇ ଯେଉଁ ବ୍ୟକ୍ତିତ୍ୱ ପାଇଁ, ଆପଣଙ୍କର ଦକ୍ଷତା ପାଇଁ ସେତେବେଳେ ଭକ୍ତଚରଣ ଦାସ ଭାରି ଆକର୍ଷିତ ହୋଇଥିଲେ ଆପଣଙ୍କ ବ୍ୟକ୍ତିତ୍ୱକୁ ନେଇ, ଆଉ ଆପଣଙ୍କୁ ଗୋଟେ ଅଫର୍ ଦେଲେ ଯେ କଂଗ୍ରେସରେ ମିଶିବା ପାଇଁ। ଆପଣ କିନ୍ତୁ ଗୋଟେ ଚୁକ୍ତି କଲେ ଯେ 2014ରେ ଯଦି ମୋତେ ଲାଞ୍ଜିଗଡ଼ରୁ ବିଧାୟକ ପ୍ରାର୍ଥୀ କରିବ କଂଗ୍ରେସ, ତାହେଲେ ମୁଁ କଂଗ୍ରେସରେ ଯୋଗ ଦେବି।
ସରପଞ୍ଚର ତ ମୁଁ ଯାହା 5 ବର୍ଷ ରହିକି ଲୋକଙ୍କର ସେବା କଲି, ତେଣୁ ବିଧାୟକ ହେଇକିରି ଏ ଅଞ୍ଚଳର ଅନେକ କିଛି ଯେଉଁ କାମ ଅଛି ତାକୁ କେମିତି କରାଯାଇପାରିବ ତାର ଉପରେ ମୋର ସବୁବେଳେ ଆଗରୁ ବି ସ୍ୱପ୍ନ ଥିଲା ଗୋଟେ ବିଧାୟକ ହେଇକିରି ଏ ଅଞ୍ଚଳର ବିକାଶ କରିବା ପାଇଁ। ଜନତା ଦଳ ଥିଲା, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ହେଲା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ। ତେଣୁ ମୁଁ ଜନତା ଦଳରୁ ସେଇ ଦଳରେ ଥିଲି ଏବଂ ବିଜୁ ଜନତା ଦଳ ହେଲା। ତାପରେ 2009ରେ ଯେତେବେଳେ ଡିଲିମିଟେସନ୍ ହେଲା, ମୁଁ କୋକସରା ନିର୍ବାଚନ ମଣ୍ଡଳୀରେ ନିହାତି ଭାବରେ ଆଦିବାସୀ ସିଟ୍ ହେବ ସେଇ ପ୍ରକାର ମୋର ବିଚାର ଥିଲା, ଅନ୍ୟମାନେ ବି ସେ ଉପରେ ଆଲୋଚନା କରୁଥିଲେ। ତେଣୁ ମୁଁ ସୁନିଶ୍ଚିତ ଭାବରେ ମୁଁ ଆଶାବାଦୀ ଥିଲି ଯେ ବିଜୁ ଜନତା ଦଳରୁ ହିଁ ମୁଁ କୋକସରାରୁ ଲଢ଼ିବି ଏବଂ ଗୋଟେ ବିଧାୟକ ପ୍ରାର୍ଥୀ ଭାବରେ। କିନ୍ତୁ 2009 ବେଳକୁ କୋକସରା କୁ ମାନେ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଉଠାଇ ଦେଲେ ଏବଂ ନୂତନ ନିର୍ବାଚନ ମଣ୍ଡଳୀ ଏକ ଲାଞ୍ଜିଗଡ଼ ହେଲା। ଲାଞ୍ଜିଗଡ଼ ହେଲା ପରେ ସେଠି ବଳଭଦ୍ର ମାଝୀ ପଶି ଆସିଲେ, ସେ ଅନେକ ଥର ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ହେଇଛନ୍ତି ଏବଂ ସେଇ ବିଜୁ ଜନତା ଦଳର ସେଇ ଅଛନ୍ତି। ତେଣୁ ମୋ ଭିତରେ ଗୋଟେ ଶକ୍ତ ଧକ୍କା ହେଲା, ଯେହେତୁ ବଳଭଦ୍ର ମାଝୀ ଆସିଲେଣି ଆଉ ମୋର ସ୍ଥାନ କେଉଁଠି ରହିବ, ଯେହେତୁ ସେ ପୁରୁଖା ନେତା, କିନ୍ତୁ ମୁଁ ନିରପେକ୍ଷ ରହିଲି, କାହାକୁ ସହଯୋଗ କଲିନି।
ଆପଣ ନିରପେକ୍ଷ ରହିଲେ,
ତା ପରବର୍ତ୍ତୀ ସମୟରେ ଭକ୍ତ ଦାସ ସେଠି ଏମ୍ପିରେ ନିର୍ବାଚିତ ହେଲେ ଏବଂ ଆପଣଙ୍କର ଶିବାଜୀ ମାଝୀ କଂଗ୍ରେସରୁ ଏଠି ବିଧାୟକ ହେଲେ। ତେଣୁ ଆଉ ଗୋଟେ ବର୍ଷ ପୁରା ଚୁପଚାପ ରହିଲି। କିନ୍ତୁ ଭକ୍ତ ଦାସ ସବୁବେଳେ ଜାଣିଛନ୍ତି, ଇନକ୍ୱାରି କଲେ ଯେ ପ୍ରଦୀପ ଜଣେ ଭଲ ପିଲା, ସମାଜସେବୀ। ସେ ତାଙ୍କ ଲୋକ ମାଧ୍ୟମରେ ମୋତେ ଖବର ପଠାଇଲେ ଯେ ତାକୁ କଂଗ୍ରେସ ଯେକୌଣସି ପ୍ରକାର ଆଣିକି ସାମିଲ କର। ସେଟାକୁ ଇଏ କରି ମୁଁ ପୁରା 3-4 ମାସ ମୁଁ ପୁରା ନ୍ୟୁଟ୍ରାଲରେ ରହିଗଲି। ଜୟପାଟଣାର ଯେଉଁ ଲୋକମାନେ ଥିଲେ ତାଙ୍କର ଘନିଷ୍ଠ କର୍ମକର୍ତ୍ତା, ସେମାନେ ମୋତେ ନେଇକରି ବାଧ୍ୟ କଲେ ନେବା ପାଇଁ, ଆଉ ମୁଁ ଗଲି ମଧ୍ୟ। ଆଉ ସେ ଅନୁସାରେ ମୋତେ ସେ ଦଳରେ ସାମିଲ ହେବା ପାଇଁ କହିଲେ, କିନ୍ତୁ ମୁଁ ଗୋଟେ କଣ୍ଡିସନ୍ ରଖିଲି, ଯେହେତୁ ମୋର ଇଚ୍ଛା ଅଛି ଯେ ବିଧାୟକ ହେବା ପାଇଁ, ତେଣୁ କଂଗ୍ରେସ ଦଳରୁ ଆଗାମୀ 2014ରେ ମୋତେ ଟିକେଟ୍ ଦେବେ, ତାହେଲେ କଂଗ୍ରେସ ଦଳ ପାଇଁ ମୁଁ ସଂଗଠନ କରିବି ଆଉ ଅର୍ଗାନାଇଜେସନ୍ କରିବି।
କିନ୍ତୁ 2014 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ଆପଣଙ୍କୁ ଟିକେଟ୍ ଦେଲା, ଆପଣ କିନ୍ତୁ ନିର୍ବାଚନ ହାରିଗଲେ।
ରାଜନୀତିରେ ସେଇଟା ପ୍ରଥମ ମାନେ ବିଧାୟକ ଭାବରେ ଟିକେଟ୍ ପାଇବା, ଲଢ଼ିବା। ମୁଁ ସେବା ମନୋଭାବ ଜାରି ରଖିଲି। ମୋର ପୁଣି ଆଶା ଯେ ମୁଁ ଲୋକଙ୍କ ନିକଟରେ ବି ନିହାତି ଭାବରେ ଆଗାମୀ ଦିନରେ ମଧ୍ୟ ଯେକୌଣସି ଦଳ ମୋତେ ଅଫର୍ କରିବ, ଯଦି କଂଗ୍ରେସ ଯଦି ଟିକେଟ୍ ନ ଦିଏ, ଆଉ ଯେକୌଣସି ଦଳ ମଧ୍ୟ ମୋତେ ଅଫର୍ ଦେବ, ସେ ଦୃଢ଼ ବିଶ୍ୱାସ ଥିଲା। 2014ରେ ହାରିଲା ପରେ ବି ମୁଁ ଦିନେ ହେଲେ ମୋତେ ଘରେ ବସିଲିନି। ଲୋକଙ୍କର କାମ କରିବା ପାଇଁ ଆହୁରି ମୁଁ ଆଗ୍ରହ ପ୍ରକାଶ କଲି, ଲୋକଙ୍କର ଆହୁରି ନିକଟତର ହେଲି।
2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡ଼ି ମଧ୍ୟ ଆପଣଙ୍କୁ ଅଫର୍ କରିଥିଲା। ଆପଣ ସେତେବେଳୁ କଂଗ୍ରେସରେ ଥିଲେ ଆଉ ଆପଣ ଚୁକ୍ତି କଲେ ଯେ ମୁଁ ବିଜେଡ଼ି ମୁଖିଆଙ୍କୁ ଭେଟିବି, ଆଉ ଯଦି ମୋତେ 2019ରେ ବିଧାୟକ ପାଇଁ ପ୍ରାର୍ଥୀ କରେ ବିଜେଡ଼ି, ତାହେଲେ ମୁଁ ବିଜେଡ଼ିରେ ମିଶିବି।
2019ରେ ବିଜୁ ଜନତା ଦଳ ତରଫରୁ ମୋତେ ଅଫର୍ ଆସିଲା। ଯେଉଁମାନେ ସଂଗଠନ ଦାୟିତ୍ୱରେ ଥିଲେ, ସେମାନେ ବି ମୋତେ ବାରମ୍ବାର କହିଲେ, ଆଉ ଥରେ ଜଏନ୍ କର, ଆଗରୁ ତୁମେ ଥିଲ। ମୁଁ କହିଲି, ଯଦି ମୋତେ ଟିକେଟ୍ ଦେବା ପାଇଁ ଆମର ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ଯଦି ଟିକେଟ୍ ଦେବା ପାଇଁ ମୋତେ ସେ ପ୍ରତିଶ୍ରୁତି ଦେବେ, ତାହେଲେ ନିହାତି ପାର୍ଟିରେ ଜଏନ୍ କରିବି। ଯାହାଫଳରେ କି ମୋତେ ନେଇକିରି ତାଙ୍କ ସହିତ ଦେଖା କରାଇଲେ। ସେତେବେଳେ 2019 ନିର୍ବାଚନ ପାଖେଇ ଆସିଥାଏ ଆଉ ମୋତେ କହିଲେ, ନାଇଁ, ତୁମେ ଜଏନ୍ କର, ନିହାତି ଭାବେ ତୁମକୁ ଟିକେଟ୍ ଦିଆଯିବ। ତାପରେ ମୁଁ ମୋ ଯେତେ ଆମର କର୍ମକର୍ତ୍ତା ଥିଲେ, ମୋ ସାଙ୍ଗରେ ଯେଉଁମାନେ ଥିଲେ, ସେମାନଙ୍କୁ ନେଇକି ଜଏନ୍ କଲି ଆଉ ଟିକେଟ୍ ମଧ୍ୟ ମୋତେ ମିଳିଲା।
2019ରୁ 2024 ଏ ବିକାଶର ତାଲିକାଟା ଏମିତି କେତେ ଲମ୍ବା ଯେ ବିଜେଡ଼ି ଲାଞ୍ଜିଗଡ଼ରେ ଆପଣଙ୍କୁ ପୁଣି ରିପିଟ୍ କଲା, ଆଉ ସବୁଠୁ ବଡ଼ କଥା ହେଲା ଲାଞ୍ଜିଗଡ଼ର ମତଦାତା ମଧ୍ୟ ଆପଣଙ୍କୁ ରିପିଟ୍ କଲେ।
2019 ନିର୍ବାଚନ ପରେ ପରେ ଆମର କୋଭିଡ଼ ମହାମାରୀ ଆସିଲା। 2000 ପାଖାପାଖି 21 ପର୍ଯ୍ୟନ୍ତ ସେଟା ରହିଲା, ଯାହାଫଳରେ କି 2 ବର୍ଷ ଯାହା ଡେଭଲପମେଣ୍ଟ ୱାର୍କ ସବୁ ଠପ୍ ହେଇଗଲା, କିଛି କାମ ହେଇପାରିଲାନି ସାରା ଓଡ଼ିଶାରେ। କିନ୍ତୁ ପରବର୍ତ୍ତୀ ସମୟ 3 ବର୍ଷ ମୁଁ ମାନେ ମୋ ଅଞ୍ଚଳର ଯାହା ବି ସମସ୍ୟା ଦେଇଥିଲି, ତାହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୁରୁତ୍ୱର ସହିତ ବିଚାର କଲେ। ଯେହେତୁ ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ା ଦରକାର ନିହାତି ଭାବରେ ମୋ ଅଞ୍ଚଳ ପାଇଁ, ସେଇ ଜିନିଷ ଗୁଡ଼ାକ ମୁଁ ନେଇକି ଉପସ୍ଥାପନ କଲି ଆଉ ସେଇଟା ସେ ଗ୍ରହଣ କଲେ ଏବଂ ଗୁରୁତ୍ୱର ସହିତ ନେଇକି, ଯାହାଫଳରେ କି ଆଜି ଆପଣ ଦେଖିବେ ଥୁଆମୂଳ ରାମପୁର ଲାଞ୍ଜିଗଡ଼ରେ ଅନେକ ଜାଗାରେ ନେଟୱାର୍କ କନେକ୍ସନ୍ ହେଇଛି। ଏଇଟା ବଡ଼ ସଫଳତା। ଆଉ ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ଏଇ ଯେଉଁ ଲାଞ୍ଜିଗଡ଼ ଏବଂ ଥୁଆମୂଳ ରାମପୁର ଏଇ ଅଞ୍ଚଳର ଜଙ୍ଗଲ ପାହାଡ଼ ଘେରା, ଅନେକ ନଦୀ ନାଳ ଅଛି। ସେଥିପାଇଁ କନେକ୍ଟିଭିଟି ପାଇଁ ମାନେ ବ୍ରିଜ୍ର ଆବଶ୍ୟକତା ଅଛି, ରାସ୍ତା ନିର୍ମାଣର ଆବଶ୍ୟକତା ଅଛି। ତାକୁ ମଧ୍ୟ ମୁଁ ଲିଖିତ ଭାବରେ ଦେଇଥିଲି, ଯାହାଫଳରେ କି ଗୋଟିଏ ବର୍ଷରେ 40ଟା ବ୍ରିଜ୍ ଗୋଟିଏ ସାଙ୍ଗରେ ସାଙ୍କସନ୍ ହେଇଥିଲା। ତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିର୍ମାଣ ଦିନ ଅଛି, ନିର୍ମାଣ କାମ ଚାଲିଛି।
ସେଇଥିପାଇଁ ଲୋକ ଆପଣଙ୍କ ଅଞ୍ଚଳରେ ଆପଣଙ୍କୁ କହୁଥିଲେ ସେତୁ ବିଧାୟକ।
ନିହାତି ଭାବରେ ସେମାନେ କହୁଛନ୍ତି। କିନ୍ତୁ ଏବଂ ଆଜି ଆପଣମାନେ ଦେଖୁଥିବେ ଥୁଆମୂଳ ରାମପୁରରେ ଯେତେ ବି ଆପଣଙ୍କ PWD ଓସାରିଆ ରାସ୍ତା ଗୁଡ଼ା ହେଇଛି, ଏପଟେ ଆପଣଙ୍କ ରାୟଗଡ଼ା କନେକ୍ସନ୍, ଏପଟେ ନବରଙ୍ଗପୁର କନେକ୍ସନ୍ ଏବଂ ଭବାନୀପାଟଣା ସହିତ ବି ମଝିରେ ଥୁଆମୂଳ ରାମପୁର ଗୁଣପୁର ଭିତରେ ଯେଉଁ ରାସ୍ତା ହେଇନଥିଲା ସେଗୁଡ଼ା ବି କମ୍ପ୍ଲିଟ୍ ହେଇଛି। ଠିକ୍ ସେମିତି ଲାଞ୍ଜିଗଡ଼ରେ ମଧ୍ୟ ବିଜେପୁର ଆପଣଙ୍କର ମୂଷାନାଲ, ମୂଷାନାଲ ଟୁ ଆପଣ ଭବାନୀପାଟଣା ଏବଂ ଲାଞ୍ଜିଗଡ଼ ଟୁ ଆପଣଙ୍କର ଭବାନୀପାଟଣା ଦେଇକି ପ୍ରାୟ ପ୍ରାୟ ରାସ୍ତା ଗୁଡ଼ାକ କମ୍ପ୍ଲିଟ୍ ହେବାକୁ ବସିଲାଣି। ତେଣୁ ଅନେକ କାର୍ଯ୍ୟ ଯେଉଁ ହେଇଛି, ଯାହାଫଳରେ କି ଲୋକ ନିହାତି ଭାବରେ ସେ ଆନ୍ତରିକତା ସହିତ।
2024ରେ ଆପଣଙ୍କୁ ବିଜୟ ମିଳିଲା ଏବଂ ସବୁ ପରେ ଯେତେବେଳେ ରାଜନୈତିକ ସମାଲୋଚକମାନେ ଆପଣଙ୍କୁ ସମାଲୋଚନା କରନ୍ତି, ତାକୁ ଆପଣ କେମିତି ସାମ୍ନା କରନ୍ତି?
ମୋର ବିରୋଧୀମାନେ ସେମାନେ ରାଜନୈତିକ ରୁଟି ସେକିବା ପାଇଁ, ଆମେ ଯେହେତୁ ମୁଁ କ୍ଷମତାରେ ଅଛି, ଗୋଟେ ବିଧାୟକ ସେଇ ଅଞ୍ଚଳର, ଆପଣ ଜାଣିଛନ୍ତି ଲାଞ୍ଜିଗଡ଼ ଥୁଆମୂଳ ରାମପୁର ଏବଂ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଗୋଟେ ଜଙ୍ଗଲ ପାହାଡ଼ ଘେରା ଏବଂ ଅନେକ ସମସ୍ୟା ଏଇଠି ଅଛି। ସେଇ ସମସ୍ୟାକି ଆମେ ତ ଗୋଟିଏ ଦିନେ ଦୂର କରିପାରିବା ନାହିଁ, ଏଇଟା ମାନେ ବହୁତ ସମୟ ବି ଲାଗିବ। ତଥାପି କେଉଁଠି କେଉଁଠି ଆମର ରାସ୍ତାଘାଟ ଯଦି କନେକ୍ଟିଭିଟି ହେଇନି, ଯେଉଁଠି ଆମେ ଟ୍ୟୁବୱେଲ୍ଟା ଖୋଲୁଛୁ ସେଇଠି ପାଣି ହେଉନି, ଲୋକ ବାଧ୍ୟ ହେଇକି ଝରଣା ବି ୟୁଜ୍ କରୁଛନ୍ତି। ସେଇ ଜାଗାରେ ଲୋକ କହିବେ ଯେ ଆଜି ପର୍ଯ୍ୟନ୍ତ ପିଇବା ପାଣିଟେ ହେଇପାରିଲା ନିହାତି ଭାବରେ। କିନ୍ତୁ ଆମେ ଚେଷ୍ଟା କରୁଛୁ ସେଇଠି ଆମେ କେମିତି ପିଇବା ପାଣିଟେ ଦେବା, ଝରଣାରୁ ବି ଆମେ ଦୂର ଜାଗାରୁ ଆଣିବାକୁ ଚେଷ୍ଟା କରୁଛୁ। ସେଇ ଜାଗାରେ ସେମାନେ ଗୋଟେ ସୁଯୋଗ ଦେଖୁଥାନ୍ତି ଯେ ଏଇଠି ବିଧାୟକ କାମ କରିପାରିଲାନି। କିନ୍ତୁ ଡେଭଲପମେଣ୍ଟ ପ୍ରୋସେସଟା ଗୋଟେ ଏମିତି ଅନବରତ ଚାଲିଥାଏ, ତେଣୁ କେଉଁଠି ନା କେଉଁଠି ଅଟକିଗଲା ସେଇ ଜିନିଷଟାକୁ, ତାକୁ ଆଧାର କରିକିରି ସେମାନେ ସମାଲୋଚନା କରିବେ। କିନ୍ତୁ ମୁଁ କେବେ ବିବ୍ରତ ହୁଏନି, ଯେହେତୁ ଆମେ ଜାଣିଛୁ ରାଜନୀତିରେ ସବୁବେଳେ ଗୋଟେ ସମାଲୋଚନା ଏଇଗୁଡ଼ାକ ହେଇଥାଏ ଏବଂ କିନ୍ତୁ ମୁଁ ତାକୁ ଗୁରୁତ୍ୱ ସହିତ ନେଇଥାଏ। ତେଣୁ ସେଇ ସମସ୍ୟା ରିଲେଟେଡ଼୍ ସେଇ ବିଭାଗ ସହିତ ମୁଁ ସବୁବେଳେ ଯୋଗାଯୋଗ କରିକିରି ସେଇ କାମକୁ କେମିତି ଯଥାଶୀଘ୍ର ତ୍ୱରାନ୍ୱିତ କରିବା, ସମାପ୍ତ କରାଯାଇପାରିବ, ତାର ଉପରେ ମୁଁ ଗୁରୁତ୍ୱ ଦେଇଥାଏ।
ପ୍ରଦୀପ ଦିଶାରୀଙ୍କ ପାଖରେ ଏମିତି କ'ଣ ଗୋଟେ ବିଶେଷ ଗୁଣ ଅଛି ଯେଉଁଟା ଅନ୍ୟ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଠାରୁ ତାଙ୍କୁ ପୃଥକ କରେ?
ଦେଖନ୍ତୁ ଆଜ୍ଞା, ସେଇଟା ତ ମୁଁ କହିବିନି, ଲୋକ କହିବେ ମୁଁ କ'ଣ ସେ ଗୁଣର ଅଧିକାରୀ। ତା ନିହାତି ଭାବରେ ମୋ କଥାଟା ମୁଁ କହିବା ଠିକ୍ ହେବନି। ହୁଏତ ସେମାନେ ମୋର ସିମ୍ପ୍ଲିସିଟିକୁ ସେମାନେ ଭଲ ପାଉଥିବେ, କିମ୍ବା ମୋର କାର୍ଯ୍ୟ ଯେଉଁ ଶୈଳୀ ଅଛି ତାକୁ ହୁଏତ ସେମାନେ ଲାଇକ୍ କରୁଥିବେ, କିମ୍ବା ଅନ୍ୟ କେଉଁ ଦିଗଟାକୁ ସେମାନେ ଭଲ ପାଉଥିବେ। ମୋ ମୁହଁରେ ସେଇଟା କହିବାର ଉଚିତ ହେବନି କିମ୍ବା ମୁଁ କହିବା ଠିକ୍ ହେବ ନାହିଁ।
ବେଳେବେଳେ ଆପଣଙ୍କର କିଛି ମନ୍ତବ୍ୟ ଆପଣଙ୍କୁ ଭାରି ଚର୍ଚ୍ଚିତ କରି ପକାଏ। ଯେମିତି ଆପଣ ଗୋଟେ କିଛି ଦିନ ତଳେ ଗୋଟେ ମନ୍ତବ୍ୟ ରଖିଥିଲେ ଯେ ବିଜେପି ନେତାମାନେ ତାଙ୍କର ଯେଉଁ ରିପୋର୍ଟ କାର୍ଡ଼ ଅଛି ତାକୁ ସାର୍ବଜନୀନ କରନ୍ତୁ। ଯଦି ଆପଣଙ୍କୁ କିଏ କହେ ଯେ ଏଇ ଯେଉଁ 2 ବର୍ଷରେ ଆପଣ ଯାହା ଯାହା କାମ କରିଛନ୍ତି ରିପୋର୍ଟ କାର୍ଡ଼କୁ ସାର୍ବଜନୀନ କରିବା ପାଇଁ, ଆପଣ କ'ଣ କରିପାରିବେ?
ନିହାତି ଭାବରେ, ଯେହେତୁ ଆମେ ଯେଉଁ କର୍ମ କରୁଛୁ ଏବଂ ଅଞ୍ଚଳର ବିକାଶ ଯେଉଁଟା କରୁଛୁ ସେଇଟା ସବୁବେଳେ ସାର୍ବଜନୀନ ହେବା ଉଚିତ। ତେଣୁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରୀମାନଙ୍କୁ ଯେଉଁ ରିପୋର୍ଟ କାର୍ଡ଼ ମାଗିଛନ୍ତି, ମୁଁ ସେଥିପାଇଁ କହିଥିଲି ଯେ ଯେଉଁ ରିପୋର୍ଟ କାର୍ଡ଼ ମନ୍ତ୍ରୀମାନେ ଦାଖଲ କରିବେ ତାକୁ ମଧ୍ୟ ସାର୍ବଜନୀନ କରାଯାଉ। ତେଣୁ ନିହାତି ଭାବରେ ସେ ବିଧାୟକର କାମ ହେଉ କିମ୍ବା ଗୋଟେ ମନ୍ତ୍ରୀର କାମ ହେଉ, ସେଇଟା ସାର୍ବଜନୀନ ହେବା ଉଚିତ।
ଏଇ ଯେଉଁ ସପ୍ତଦଶ ବିଧାନସଭାକୁ ଯେଉଁ ବିଧାୟକ ବିଧାୟିକାମାନେ ଏଥର ନିର୍ବାଚିତ ହେଇକି ଯାଇଛନ୍ତି, କାହା ଭାଷଣ ଆପଣଙ୍କୁ ଭାରି ଭଲ ଲାଗେ ଶୁଣିବାକୁ?
ଭାଷଣ ସମସ୍ତେ ଦିଅନ୍ତି, କିନ୍ତୁ ଯେଉଁଟାକି ତଥ୍ୟମୂଳକ ଆଉ ତଥ୍ୟକୁ ନେଇକରି ଯେଉଁ କଥା ଆପଣଙ୍କ ବିଧାନସଭାରେ ହେଉ କିମ୍ବା ଗୋଟିଏ ସଭାରେ ଉପସ୍ଥାପନ କଲେ ସେଇଟା ମୋତେ ବହୁତ ଭଲ ଲାଗେ। ତଥ୍ୟବିହୀନ ଯେଉଁ କଥା ଗୁଡ଼ାକ ସେଇଟା ମୋତେ ଆଦୌ ଭଲ ଲାଗେ। ବିରୋଧୀ ଦଳ ଆକାରରେ ଯେଉଁ ଆମେ ଏବେ ଡିବେଟ୍ ନେଉଛୁ, ସେ ଅନୁସାରେ ମୁଁ ଅରୁଣ ସାହୁ କଥା କୁହନ୍ତୁ କିମ୍ବା ଆମର ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେମାନଙ୍କର ତଥ୍ୟ ନେଇକରି ମାନେ ବିଧାନସଭାରେ ଉପସ୍ଥାପନ କରିଥାନ୍ତି। ତେଣୁ ମୋତେ ଏଇ ଦୁଇ ଜଣଙ୍କର ଏଇ ଯେଉଁ ଡିବେଟ୍ଟା ମୋତେ ସବୁଠୁ ଭଲ ଲାଗେ।
ଜଣେ ସମାଜସେବୀର ପରିଚୟ ନା ଜଣେ ବିଧାୟକର ପରିଚୟ, କେଉଁ ପରିଚୟଟା ଆପଣଙ୍କୁ ଆତ୍ମସନ୍ତୋଷ ଦିଏ?
ସମାଜ ସେବା କରିକିରି ମୁଁ ଆଜି ଯେଉଁ ପରିଚୟ ସୃଷ୍ଟି କରିଛି ଏବଂ ଲୋକଲୋଚନକୁ ଆସିଛି ଏବଂ ମୋତେ ଆତ୍ମସନ୍ତୋଷ ଦେଇଛି, ସେଇଟା ମୁଁ ସବୁବେଳେ ପ୍ରାଧାନ୍ୟ ଦିଏ। ଏବଂ ଆଜି ମୁଁ ବିଧାୟକ ହେଲା ପରେ ମଧ୍ୟ ସେଇ ସମାଜ ସେବାକୁ ମୁଁ ବଳବତ୍ତର ରଖିଛି ଆଉ ନିଜକୁ ମୁଁ ବିଧାୟକ ଭାବରେ ଭାବିନି, ମୁଁ ଗୋଟେ ସମାଜସେବୀ ଭାବରେ ନିଜକୁ ଭାବେ ଆଉ ସେ ଅନୁସାରେ ମୁଁ କାମ କରୁଛି।
ଲୋକଙ୍କ ସରକାର କେଉଁ ଯୋଜନାଟା ଭାରି ଭଲ ଲାଗୁଛି ଆପଣଙ୍କୁ?
ଯୋଜନା ତ ନିହାତି ଭାବରେ କରିଛନ୍ତି, କିନ୍ତୁ ସରକାରୀ ଦଳ ତରଫରୁ ଯେଉଁ ପ୍ରକାର ଇମ୍ପ୍ଲିମେଣ୍ଟେସନ୍ ହେବା କଥା, ଯେଉଁ ପ୍ରକାର କାର୍ଯ୍ୟକାରୀ ହେବା କଥା, ମୁଁ ସେଇ ପ୍ରକାର ଗୋଟିଏ ଯୋଜନା ଉପରେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକ ମୁହଁରୁ ଶୁଣିନି। ତେଣୁ ମୁଁ କେଉଁ ଯୋଜନାକୁ ପ୍ରଶଂସା କରିବି?
ଆଜ୍ଞା, ମସଲାଯୁକ୍ତ ଖାଦ୍ୟ ନା ସିଝା ନା ପୋଡ଼ାପୋଡ଼ି, କେଉଁଟା ଆପଣଙ୍କର ଭାରି ପ୍ରିୟ ଖାଦ୍ୟ?
ପିଲାବେଳୁ ସିଝା ଖାଦ୍ୟ ମୋର ସବୁଠୁ ପସନ୍ଦ ଏବଂ କମ୍ ମସଲାଯୁକ୍ତ।
ଚା ପିଅନ୍ତି ତ?
ନା, ମୁଁ ତ ଚା ପିଏନି।
ପିଅନ୍ତିନି?
ନା, କେଉଁଠି ଜବରଦସ୍ତି କଲେ ଏମିତି ଡିକାସିନ୍ ନାଲି ଚାଟେ ପିଏ, ନହେଲେ ମୁଁ ଚା ପିଏନି।
ତାହେଲେ ଯେଉଁ ନାଲି ଚା ପିଇବାର ଯଦି ଗୋଟେ ସୁଯୋଗ ମିଳେ, ଆପଣ କାହା ସାଥିରେ ଚା ପିଇବାକୁ ପସନ୍ଦ କରିବେ? ମୁଁ ଦୁଇ ଜଣଙ୍କ ନାଁ ଅପସନ୍ରେ ରଖିବି, ଜଣେ ହେଲା ବଳଭଦ୍ର ମାଝୀ ଆଉ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆପଣଙ୍କର ପଦବୀ ଦୃଷ୍ଟିରୁ ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ପାଖରେ ନିହାତି ତ ଗୋଟେ ସୁଯୋଗ ମିଳିଲେ ସମସ୍ତେ ବସିକରି ପିଇବାର ଗୋଟେ ସୌଭାଗ୍ୟ ହୁଏ, ଯେହେତୁ ଗୋଟେ ମାନେ ଓଡ଼ିଶାର ମୁଖ୍ୟ, ବୁଝିପାରିଲେ। କିନ୍ତୁ ସେ ଦୃଷ୍ଟିକୋଣରୁ ବଳଭଦ୍ର ମାଝୀ ମୋତେ କମ୍ ନୁହନ୍ତି, କିନ୍ତୁ ପ୍ରଥମ ପସନ୍ଦ ହେବ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଭାଇ।
ବିଜେପି ଦଳର ମାନେ ଶାସକ ଦଳର ଆପଣଙ୍କର କେଉଁ ବିଧାୟକ କିମ୍ବା ବିଧାୟିକା ଆଜି ଆପଣଙ୍କର ବନ୍ଧୁ?
ଅନେକ ତ ଏମିତି ଅଛନ୍ତି।
ପ୍ରିୟ କିଏ?
ହଁ, ସବୁଠୁ ପ୍ରିୟ ଆଉ ଆମର 2019ରୁ ମଧ୍ୟ ତାଙ୍କ ସହିତ ମିଶିକି ମୁଁ ଆସୁଛି, ଆମର ଭାସ୍କର ମଢ଼େଇ ଭାଇ, ସେ ବିଧାୟକ ବି ଅଛନ୍ତି ଉଦଳାର, ଆଉ ସେ ମୋତେ ଭାଇ ଆକାରରେ ବି ଦେଖନ୍ତି ଆଉ ମୁଁ ବି ତାଙ୍କୁ ସେ ପ୍ରକାର ସମ୍ମାନ ଦିଏ।
ସାର୍, କୋଶଲି ନା ଓଡ଼ିଆ, କେଉଁ ଭାଷାକୁ ନେଇ ଆପଣଙ୍କର ଆଶା?
ନାଇଁ, ଯେହେତୁ ମୁଁ କୋଶଲି ଭାଷାଭାଷୀରୁ ଆସିଛି, ସବୁବେଳେ ମୁଁ କୋଶଲି ଭାଷାକୁ ମାନେ ଭଲ ପାଏ ଏବଂ ତାର ବିକାଶ ବି କେମିତି ହେଇପାରିବ ସବୁ କ୍ଷେତ୍ରରେ, ତେଣୁ କୋଶଲି ଭାଷାକୁ ମୁଁ ସବୁବେଳେ ପ୍ରାଧାନ୍ୟ ଦିଏ।
ପ୍ରଦୀପ ବାବୁଙ୍କର ଆଉ ପଦ୍ମାବତୀ ମ୍ୟାଡ଼ାମଙ୍କର ଯେଉଁ ଶୁଭ ପରିଣୟ ଅନୁଷ୍ଠିତ ହେଇଥିଲା, ଏଇଟା ପ୍ରସ୍ତାବଜନିତ ନା?
ପ୍ରେମ?
ନା, ପ୍ରସ୍ତାବ ଜନିତ, ଆଉ ଏଇଟା ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ପ୍ରଦୀପ ଦିଶାରୀ ମିଛ କହନ୍ତି କି?
ଦେଖନ୍ତୁ, ମୁଁ ମିଛକୁ ସବୁବେଳେ ଘୃଣା କରେ ଆଉ କେବେ ମୋତେ ମିଛ କହିବାକୁ ପସନ୍ଦ ଲାଗେ ନାହିଁ। ମୋ ସାଙ୍ଗରେ କାମ କରୁଛନ୍ତି କିମ୍ବା ମୋ ଦଳର ଯେଉଁ କର୍ମକର୍ତ୍ତା, ମୁଁ ଯେତେବେଳେ ସତ କଥା ସବୁ କହେ, ସେମାନେ କହନ୍ତି ଯେ ନେତା ହେଲା ପରେ କିଛି ମିଛ କହିବାକୁ ପଡ଼େ। ମୁଁ ସେଥିପାଇଁ ସବୁବେଳେ ଭାବେ ସେ ବରଂ ଏଇଠି ଅସନ୍ତୋଷ ହେଇକରି ଯାଆନ୍ତୁ, କିନ୍ତୁ ଯେଉଁଟା ପ୍ରକୃତ ଜିନିଷଟା ତାଙ୍କ ମୁହଁରେ କହିଦିଏ। ସତ କଥାଟା କହିଦେଲେ ତାଙ୍କ ମନରେ ବହୁତ କଷ୍ଟ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବେ ଯେ ନାଇଁ ସାର୍ ଠିକ୍ କଥା କହିଥିଲେ ଆଉ ସେଇଟା ହିଁ ହେଲା।
ଲେଖାଲେଖି କରିବାରେ ଗୋଟେ ସ୍ୱତନ୍ତ୍ର ଆଗ୍ରହ ଆପଣଙ୍କର ରହିଛି। କ'ଣ ଲେଖନ୍ତି? ପ୍ରେମ, ବିରହ, କବିତା, ଗଳ୍ପ, ଉପନ୍ୟାସ, କ'ଣ ମାନେ କ'ଣଟା ଲେଖିବାକୁ ଭଲ ଲାଗେ ଆପଣଙ୍କୁ?
ଛୋଟ ଗଳ୍ପ ଏବଂ ଛୋଟ କବିତା। ମୁଁ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ବି ଯେତେବେଳେ ସମୟ ମିଳିଥିଲା, ଏମିତି ଛୋଟ ଛୋଟ ଗଳ୍ପ ଗୁଡ଼ାକ, ଗୀତିନାଟ୍ୟ ଟାଇପ୍ର, ସେଇ ଟାଇପ୍ର ମୋତେ ସବୁବେଳେ ଏବଂ ପ୍ରକୃତିକୁ ନେଇକି ବର୍ଣ୍ଣନା କରିକିରି ଏବଂ ସମସ୍ୟା ଉପରେ ଜଡ଼ିତ ସେସବୁ ଜିନିଷ ଗୁଡ଼ାକ ମୋତେ ଟିକେ ଲେଖାଲେଖି କରିବାକୁ ଭଲ ଲାଗେ।
ସାର୍, ଆଉ ଗୋଟେ ଆପଣଙ୍କ ପାଖରେ ବିଶେଷ ଗୁଣ ଅଛି ଯେଉଁଟା ମୁଁ ଶୁଣିଥିଲି, ଆପଣ ଜଣେ ଭଲ କୋରିଓଗ୍ରାଫର ଆଉ ଭଲ ଡାଇରେକ୍ଟର ବି। କାରଣ ଗାଁରେ ଯେତେବେଳେ ପିଲାମାନେ କେଉଁ ଗୋଟେ ବାହାର ଗାଁକୁ ନୃତ୍ୟ ପ୍ରତିଯୋଗିତାରେ ଯାଆନ୍ତି, ନାଟକ ଫାଟକ ଇଏରେ ଯାଆନ୍ତି, ଆପଣ କାଳେ ଡିରେକ୍ସନ୍ ଦେବାକୁ ଯାଆନ୍ତି ଆଉ କୋରିଓଗ୍ରାଫି କରିବାକୁ ଯାଆନ୍ତି, ଯେଉଁଟା ମୁଁ ଶୁଣିଥିଲି ସାର୍, କ'ଣ ସେଇଟା ସତ ଆଜ୍ଞା?
ଗାଁ ମାନଙ୍କରେ ସବୁ ନାଟକ ସବୁ ମାନେ ତାଙ୍କର ଶିଖିଥାନ୍ତି ଏବଂ ନାଟକ ପରିବେଷଣ ସବୁ ହୁଏ। ଆଉ ଯେହେତୁ ମୋ ଘର ପାଖରେ ସେମାନେ ସବୁ ରିହର୍ସାଲ୍ କରୁଥିଲେ ଆଉ ଶିଖାଶିଖି କରୁଥିଲେ। ଆଉ ଯେତେବେଳେ ମାନେ ବଡ଼ ବଡ଼ ପ୍ରୋଗ୍ରାମକୁ ଯିବାକୁ ପଡ଼େ, ସେଠି ଶୃଙ୍ଖଳା ରକ୍ଷା କରିବା ଆଉ କିଛି ମାନେ କେମିତି ମାନେ ଟିକେ ଭଲ ପରଫର୍ମାନ୍ସ କରିପାରିବେ, କେମିତି ଭଲ ଆକ୍ଟିଂ କରିପାରିବେ, ସେ ଉପରେ ମୁଁ ଆଇଡ଼ିଆ ଦେଉଥିଲି। ମୁଁ ସବୁବେଳେ ଆଗ୍ରହ ଯେ ସବୁ କ୍ଷେତ୍ରରେ ଆମର ଲୋକ ଗୁଡ଼ାକ ମାନେ ଆଗକୁ ଆମର କଲଚରାଲରେ ବି ଗାଁଟା ଆଗକୁ ଯାଉ, ସୁନାମ ଅର୍ଜନ କରୁ।
ଆପଣଙ୍କର ଜଣେ ପୁଅ, ଆପଣ ଚାହିଁବେ କି ପୁଅ ରାଜନୀତିକୁ ଆସୁ?
ମୁଁ ଯାହା ଦେଖୁଛି ଆଜିକାଲି ଗୋଟେ ମାନେ ରାଜନୀତିଟା ଗୋଟେ କମର୍ସିଆଲ ଦିଗକୁ ଗତି କଲାଣି। ମୁଁ ପୁଅକୁ ଛାଡ଼ିବା ପାଇଁ ତାର ଇଚ୍ଛା ବି ସେ ଦିଗରେ ନାହିଁ, ସେ ଅନ୍ୟ ଜିନିଷ ସେ ଚିନ୍ତା କରିଛି ଆଉ ସେଇ ଦିଗରେ ତାର ମନୋନିବେଶ କରିଛନ୍ତି। ତେଣୁ ମୁଁ ତ ତାର ଇଚ୍ଛା ଉପରେ ମୁଁ ଛାଡ଼ି ଦେଇଛି।
ସମୟ ହିସାବରେ ଯଦି ପୁଅର ମନ କେବେ ପରିବର୍ତ୍ତନ ହୁଏ ଆଉ ସେ ରାଜନୀତିର ସାଗର ଉପରୁ ଲମ୍ଫ ପ୍ରଦାନ କରିବାକୁ ଚାହେଁ, ଆପଣ କିନ୍ତୁ ସହଯୋଗ କରିବେ?
ନିହାତି, ଯଦି ତାର ଇଚ୍ଛା ହେବ ଆଉ ତାର ମନ ପରିବର୍ତ୍ତନ କରିବ, ନିହାତି ଭାବରେ ଯଦି ତାର ଇଚ୍ଛା ହେଉଛି ଆମେ ସହଯୋଗ କରିବା।
ଲାଞ୍ଜିଗଡ଼ ପାଇଁ ସ୍ୱପ୍ନ କ'ଣ?
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିରାଟ ବଡ଼ ଅଞ୍ଚଳ, ଆଉ ଆପଣଙ୍କର ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଅଞ୍ଚଳ, ଆଉ ତାଙ୍କ ପାଖରେ ଜମି ପରିମାଣ କମ୍। ଜୀବନ ଜୀବିକା ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦିଏ। ତେଣୁ ସେମାନେ କେମିତି ତାଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଥଇଥାନ ହେଇପାରିବ, ରୋଜଗାରକ୍ଷମ ହେଇପାରିବେ, ତା ଉପରେ ମୁଁ ସବୁ ଗୁରୁତ୍ୱ ଦେଇ ଆସୁଛି। ତେଣୁ ସେଇଟା ଯେଉଁଦିନ ପର୍ଯ୍ୟନ୍ତ ନ ହେଇଛି, ମୁଁ କେବେ ଲାଞ୍ଜିଗଡ଼କୁ ମାନେ ପ୍ରକୃତରେ ବିକାଶ କରିପାରିଲି। ଆଉ ବିଶେଷ କରି ଶିକ୍ଷାଟା ଆଜି ପର୍ଯ୍ୟନ୍ତ ମୋର ଲାଞ୍ଜିଗଡ଼ ଏବଂ ଥୁଆମୁରାମପୁରରେ ମାନେ ଯେତେ ପରସେଣ୍ଟେଜ ହେବା କଥା ସେ ଅନୁସାରେ ହେଇପାରୁନି। ଲୋକଙ୍କ ପାଖରେ ଶିକ୍ଷାଟା ମଧ୍ୟ ଅପହଞ୍ଚ ହେଇଛି, କାହିଁକିନା ଲୋକ ସଚେତନ ନାହାନ୍ତି, ଶିକ୍ଷାକୁ ମଧ୍ୟ ସେମାନେ ସେତେ ଗୁରୁତ୍ୱ ଦେଇନାହାନ୍ତି। ତେଣୁ ସେମାନଙ୍କୁ ସଚେତନ କରିକି ଆମେ କେମିତି ଶିକ୍ଷିତ କରିପାରିବା ଏବଂ ତାଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିପାରିବା, ମୋର ସବୁବେଳେ ସେଇଟା ପ୍ରାଧାନ୍ୟ ରହୁଛି। ଆଗାମୀ ଦିନରେ ମଧ୍ୟ ସେଟା ମୋର ପ୍ରାଧାନ୍ୟ ରହିବ।
ତେବେ ଆଜ୍ଞା, ଏ ସ୍ୱପ୍ନ ସବୁ ହଉ ସତ, ମାଟିର ଉର୍ବରତା ପାଇଁ ଆପଣ ସାଜିପାରନ୍ତୁ ଖତ, ମାଟିର ଭୋକ ପାଇଁ ଆପଣ ସାଜିପାରନ୍ତୁ ଭାତ। ଆପଣଙ୍କ ଅନୁଭବ ଆଉ ଅନୁଭୂତି ଆଧାରରେ ପ୍ରତ୍ୟେକ ଆହ୍ୱାନକୁ ଆପଣ କରିପାରନ୍ତୁ ସାମ୍ନା। ଏଇଟା ନ୍ୟୁଜ୍ 7 ଆଉ ଆମ ନେତା କାର୍ଯ୍ୟକ୍ରମର କାମନା। ନମସ୍କାର ସାର୍।